କ୍ଲଷ୍ଟରରୁ ଆସିଅଛି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ସୁନ୍ଦର ନୃତ୍ୟ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଚାହୁଁଛି। ମହିଳା ସଶକ୍ତିକରଣ। ଧନ୍ୟବାଦ।
ପ୍ରଭୁ ହେ ମୋର, ତୁମ ପାଦେ ଜୁହାର। ଛୋଟ ପିଲା ବୋଲି ମତେ ନ କର ଦୂର, ଛୋଟ ପିଲା ବୋଲି ମତେ ନ କର ଦୂର। ପ୍ରଭୁ ପ୍ରଭୁ ହେ ମୋର, ତୁମ ପାଦେ ଜୁହାର। ଛୋଟ ପିଲା।
ଆରେ ମା ପରୀ, ପରୀ, ଖାଇବୁ ଆସେ।
ନା ନା ମା, ମୁଁ ଖେଳିବାକୁ ଯାଉଛି।
ଆରେ ନା, କିଛି ଖାଇକି ତ ଯା।
ନା ନା ମା, ମୁଁ ଆସିଲେ ଖାଇବି।
ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ।
ହଁ ହଁ ମା। ମତେ ଛାଡ଼ି ଦିଅ, ମତେ ନିଅନି, ମତେ ନିଅନି, ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମା ମା, ଛାଡ଼ି ଦିଅ, ମା ମା।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ହଁ ହଁ କୋଇଲି ଗାଏ। କୁହୁ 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 କୁହୁ। ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ହଁ ହଁ ମାଟି ବି କହେ। କୁହୁ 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 କୁହୁ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରଗ। ଆମେ ସବୁ, ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ମୋଲକ। ଲା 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 ଲା।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସେନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ପରି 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 ଚାରିଆଡ଼େ ପଡ଼େ ହୁରି, ଏଇଠି ଥିଲା ସେ କୁଆଡ଼େ ଯେ ଗଲା, ଗାଁ ଦାଣ୍ଡ ହାତ ସିରି। ଦିନ ଯାଏ ସରି ସରି, ଆଶା ଯାଏ ମରି ମରି, କାହା ପାଖେ ନାହିଁ ଉତ୍ତର ଟିକକ, କେବେ ସେ ଆସିବ ଫେରି। ପରି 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 ଆମ ପରି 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 ଆମ ପରି।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା,
ଯେ ମାର ପଣତ କାନି ଛାଡିନି, ତାକୁ ନଉଛ କୁଆଡେ? ମୋ ପରି ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସିଏ, ପଙ୍କି ପଛରେ ଗୋଡେଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରିକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରି, ମୋ ପରିକୁ ନେଇଯାଅ ନା, ମୋ ପରି, ମୋ ପରିକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଏ ସିନା ଗୋଟେ ପରୀ ସବୁଦିନ ପର ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ ଦିନ ଦିନ ଧରି ଶୁଖୁ ନାହିଁ ଜମା ସେମାନଙ୍କ ବାଟ ଝୁରି ଝୁରି। ପରୀ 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 ଆମ ପରୀ, ପରୀ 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 ଆମ ପରୀ।
ଆଉ କେତେ ଦିନ ତମେ ଆମ ହସକୁ ଛଡେଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମର ଜୀବନ ନୁହଁ ଉଲ୍କା ପରି କ୍ଷଣିକ। ଆମେ ଧାରା ଆଲୋକର, ଆମେ ସ୍ରୋତ ସମୟର, ଆମ କଥା ଗଣନା ଲାଭ ବଣିକ। ଆମେ ସବୁ ଚିକିମିକି ଚାନ୍ଦ ତାରା ଚମକ, ଚମକ ତ ଲିଭିଗଲେ ରହିଯିବ କଳଙ୍କ। ଆମେ ଯେତେ ଅଛୁ ପରି ଆଉ ଯିବୁ ନାହିଁ ମରି, ଆମ ପାଇଁ ତୋର ଗୋଟେ ହବ ହିଁ ମୂଲକ। ଲା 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 ଲା।
ଧନ୍ୟବାଦ। ଗୋଟେ ଧ୍ୟାନ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୋମଳ ତୋ ପାଦେ ଅରବିନ୍ଦେ। ଜନନୀ ଜନ୍ମଭୂମି।
ଧ୍ୟାନ ଟିକେ ଦେବା, ଯେଉଁମାନେ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଛନ୍ତି। ସମ୍ପୂର୍ଣ୍ଣ ପ୍ରଥମରୁ ଯିଏ ଆଙ୍କରିଂ କରିବେ ତାର ଗୋଟେ ପାର୍ଟ ଅଲଗା, ସିଏ ଆଙ୍କରିଂ କରିଦେବେ, ପଳେଇବେ। ଯଦି ବା ସେ 6 ଜଣ ଭିତରେ ଅଛନ୍ତି, ସେ 6 ଜଣ ଭିତରେ ଡ୍ୟାନ୍ସ କରିବେ। କାରଣ ଜଣେ ଆଙ୍କରିଂ କରିକି ପଳେଇଯିବ, 6 ଜଣ ନାଚିବେ, ଆଉ ଜଣେ ଜଣଙ୍କର ପାର୍ଟ ପଇଲା ଆସୁ ସେ ଗୀତଟା ଭିତରେ ତ 7 ଜଣ ହେଇଯିବେ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଏଇ ଯୋଉ ପିଲାମାନେ ପରଫର୍ମାନ୍ସ କଲେ, ଜଣେ ଆଙ୍କରିଂ କଲା, ସିଏ ଚାଲିଗଲା, ତାପରେ ଆଉ 6 ଜଣ ପିଲା ନାଚିଲେ। ଯୋଉ ପିଲାଟି ଆଙ୍କରିଂ କରିଥିଲା, ପର ମୁହୂର୍ତ୍ତରେ ସେ ମା ହେଇକି ବାହାରିଲା। ତାମାନେ କେତେ ଜଣ ହେଇଗଲେ? 7 ଜଣ ହେଇଗଲେ। ଏଇଟା ହଉଛି ମାଂସ ମାର୍କିଂ ହବ। ଆପଣମାନେ ଏବେଠୁ ସତର୍କ ହେଇଯାଆନ୍ତୁ। ବୁଝିପାରିଲେ କଥାଟା? ହଁ, ଯୋଉ 6+1 ଯୋଉ 7 ଜଣ, 7 ଜଣ ଜଣେ ଆଙ୍କରିଂ କରିବ, ଆଙ୍କରିଂ ପାଇଁ ଏକ୍ସଟ୍ରା ମାର୍କ, ବୁଝିପାରିଲେ? ସେଇ ଆଙ୍କରିଂଟା ସେ 6 ଜଣ ଭିତରେ କରିକି ଚଳିପାରିବ। ଅଛି ବୋଧେ? ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ଜଣେଇଦେଲେ, ତାହେଲେ ଆମେ କିଛି କରିନୁ ବର୍ତ୍ତମାନ, କିନ୍ତୁ ଆକ୍ଚୁଆଲି ଏଇଟା ସତ କଥା ଯୋଉଟା କାଲି ବି ଏଇଭଳିଆ ଜଜମେଣ୍ଟ ହେଇଥିଲା। ଏଥିପାଇଁ ବହୁତ କମ୍ପ୍ଲେନ୍ ହଉଛି। ମୋର ଏଥିପାଇଁ କହିବାର ଥିଲା, ଏମିତି କମ୍ପ୍ଲେନ୍ ଯେମିତି।